ବସିଲେ ଶହ ଶହ ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, ସେମାନଙ୍କର ଗୋଟିଏ ଦାବି, ଆମ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟକୁ ଫେରାଇ ଆଣ, ନହେଲେ ଆମେ ଧାରଣାରୁ ଉଠିବୁନି। ହଁ ଦର୍ଶକ ବନ୍ଧୁ, ଅବଶ୍ୟ ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ଅନେକ ସମସ୍ୟା ଲାଗି ରହୁଛି। କେତେବେଳେ ମଧ୍ୟାହ୍ନ ଭୋଜନ, କେତେବେଳେ ଶିକ୍ଷକ ଅଭାବ, କେତେବେଳେ ବିଦ୍ୟାଳୟ ନଥିବାରୁ ବାରଣ୍ଡାରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଶିକ୍ଷୟିତ୍ରୀଙ୍କ ପାଇଁ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଆମ ଭଲ ଶିକ୍ଷୟିତ୍ରୀଙ୍କୁ ଆମକୁ ଫେରାଇ ଦିଅ ବୋଲି ଦାବି କରୁଛନ୍ତି ଛୋଟ ଛୋଟ ଛୁଆ। ଦର୍ଶକ ବନ୍ଧୁ, ସ୍କୁଲରେ ନାହାନ୍ତି ଶିକ୍ଷକ, ସେପଟେ ଭଲ ଶିକ୍ଷୟିତ୍ରୀଙ୍କୁ ବଦଳି ବାତିଲ ଦାବିରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକମାନେ। ବାଲିକୁଦା ଶିକ୍ଷାମଣ୍ଡଳ ଅଧୀନ ତିତିରି ପ୍ରାଥମିକ ବିଦ୍ୟାଳୟର ଜଣେ ଭଲ ଶିକ୍ଷୟିତ୍ରୀ ହେଉଛନ୍ତି ପ୍ରଣତି ମଞ୍ଜରୀ ରାଉତ। ସେପଟେ ପ୍ରଣତି ମଞ୍ଜରୀ ରାଉତଙ୍କୁ ଶିକ୍ଷା କମିଟିର ବିନା ପରାମର୍ଶରେ ଅନ୍ୟତ୍ର ବଦଳି କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ବିଶ୍ୱନାଥ ମଲ୍ଲିକ। ଆଉ ଯାହା ପରେ ଦେଖାଦେଇଛି ଅସନ୍ତୋଷ, ରାଗିଛନ୍ତି ଛାତ୍ରଛାତ୍ରୀ। ଧାରଣାରେ ବସି ଦାବି କରୁଛନ୍ତି, ଆମର ଶିକ୍ଷୟିତ୍ରୀଙ୍କୁ ଫେରାଇ ଦିଅ।
ନା, ତୁମ ନାଁ କଣ?
ପ୍ରଜ୍ଞା ପରମିତା ପାତ୍ର।
ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତିତିରା।
କଣ ଅସୁବିଧା ହଉଛି ତମମାନେ କାହିଁକି ଏମିତି ଠିଆ ହେଇଛ, ବସିଛ, ଘଟଣା କଣ?
ଦିଦି ନାହାନ୍ତି ବୋଲି ଆମେ ଏମିତି ବସିଛୁ।
କୋଉ ଦିଦି, ତାଙ୍କ ନାଁ କଣ?
ପ୍ରଣୟୀ।
ଆଚ୍ଛା, କାହିଁକି ସେ କୁଆଡ଼େ ଗଲେ ଭାରି?
ସିଏ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର ହେଇଯାଇଛନ୍ତି।
ତ ବର୍ତ୍ତମାନ ଅସୁବିଧା କଣ ହଉଛି?
ଦିଦି ଛୋଟ ଛୁଆଙ୍କୁ ପଢେଇ ପାରୁନାହାନ୍ତି, ସେଥିପାଇଁ ଆମର ଅସୁବିଧା ହଉଛି।
ବର୍ତ୍ତମାନ ଦିଦି ଆସିଲେ କଣ ଅସୁବିଧା ହବ?
ନା, ଦିଦି ଆସିଲେ ଛୋଟ ପିଲା ଭଲ କି ପଢି ପାରିବେ।
ବର୍ତ୍ତମାନ ତମେ ଚାହୁଁଛ ଦିଦି ଆସିବା ଦରକାର?
ଆଜ୍ଞା।
କଣ?
ମୋ ନାମ ଶୁଭମ ଛତ୍ରୀ।
ଘର?
କୋଟମୂଳ ଦରଡ଼ା।
କୋଉ ସ୍କୁଲରେ ପଢୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତିତିରା।
କେତେ ପାଠ ପଢୁଛ?
ପଞ୍ଚମ।
ଆଚ୍ଛା, କଣ ହେଇଛି ତମ ଦିଦି କଣ ଆସୁନାହାନ୍ତି, କଣ କହିବ?
ମୁଁ କଲେକ୍ଟରଙ୍କୁ ନିବେଦନ କରୁଛି ଯେ ଆମ ଦିଦି ଫେରି ଆସନ୍ତୁ।
ତୋ ଦିଦିଙ୍କ ନାଁ କଣ?
ପ୍ରଣୟ ଦିଦି।
ଅସୁବିଧା କଣ ହଉଛି?
କିଛି ଭଲ ଲାଗୁନି ପାଠ ପଢ଼ିବାକୁ, କିଛି ପଢ଼ି ହେଉନି।
ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ପିଲାମାନଙ୍କର ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଯେଉଁ ସ୍କୁଲରେ 120 ପିଲା ଅଧ୍ୟୟନରତ, ସେଠିକୁ ଶିକ୍ଷକ ଅଭାବ। ସେଠୁ ବିଦ୍ୟାଳୟର ଭଲ ଶିକ୍ଷୟିତ୍ରୀ ପ୍ରଣତି ମଞ୍ଜରୀଙ୍କୁ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀମାନେ। ଫଳରେ ପୁନଃ ଦିଦି ଫେରି ଆସିବାକୁ ଦାବି ଜୋର ଧରିଛି। ଆଗାମୀ ଦିନରେ ଏ ବିଷୟରେ ଉଚ୍ଚଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଯଦି ବିଚାରକୁ ନ ନିଅନ୍ତି, ତେବେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ସେ ଆମର FLN teacher ଥିଲେ, ଭଲ ପାଠ ପଢ଼ଉଥିଲେ, ତାପରେ ପିଲାମାନଙ୍କର ଦାୟିତ୍ୱ ଭଲ ଭାବରେ ନେଉଥିଲେ। ଆଉ ସେଥିପାଇଁ ପିଲା ସେ ଗଲା ପରେ ପିଲାମାନେ ପୁରା ବ୍ୟସ୍ତ ହୋଇ ପଡ଼ିଛନ୍ତି ଆଉ ଗାର୍ଡ଼ିଆନ୍ ମାନେ ମଧ୍ୟ ବ୍ୟସ୍ତ ହୋଇ ପଡ଼ିଛନ୍ତି। ତେଣୁ ସମସ୍ତେ ଚାହୁଁଛନ୍ତି ସେ ପୁଣି ସ୍କୁଲ ଫେରି ଆସିବା ପାଇଁ।
ଆପଣ କେତେ ପିଲାକୁ କେତେ ଗୋଟେ ଟିଚର ଦରକାର?
ଆମର ପ୍ରାଇମେରୀରେ 30 ପିଲାଙ୍କୁ ଗୋଟେ ଟିଚର ଆଉ ୟୁପିରେ 35 ପିଲାଙ୍କୁ ଗୋଟେ ଟିଚର।
ବର୍ତ୍ତମାନ ଆପଣଙ୍କର କେତେ ପିଲା ଅଛନ୍ତି?
ପିଲା 114।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଅସୁରକ୍ଷିତ କୋଠାର ସୁରକ୍ଷା ପାଇଁ ଆସୁଥିବା ଟଙ୍କାକୁ ବିଓ ଖାଇଯାଉଥିବାରୁ ପିଲା ଶ୍ରେଣୀରେ ବସିବାକୁ ଭୟ କରୁଛନ୍ତି ବୋଲି ଅଭିଭାବକମାନେ ମତ ଦେଇଛନ୍ତି।
ଆମର ଯେଉଁ ଗୋଟେ ଭଲ ପ୍ରଣତି ରାଉତ ବୋଲି ଭଲ ଦିଦି ଥିଲେ, ତାଙ୍କୁ ବିଓ ସାର୍ ଆଉ କଲେକ୍ଟର କ'ଣ କରିଛନ୍ତି, କିଛି ଜଣାଜଣି ନାହିଁ, ତାଙ୍କୁ ଡେପୁଟେସନରେ ଡୋଭାଳ ପଠାଇ ଦେଇଛନ୍ତି। ଯାହାଫଳରେ କି ଆମ ପିଲାମାନେ 17 ମସିହା ପରଠାରୁ, ଦିଦି ଆସିଲା ପରଠାରୁ ଆମ ପିଲା ବୃତ୍ତି ପରୀକ୍ଷାରେ ପାଇଛନ୍ତି, ଆଦର୍ଶ ପାଇଛନ୍ତି, ନବୋଦୟ ପାଇଛନ୍ତି ଆଉ ଭଲ ଭଲ ପାଠ ପଢ଼ିକିରି ଭଲ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି। ତେଣୁକରି ସିଏ ନା ସିନିୟର ଅଛନ୍ତି, ସିନିୟର ପର୍ସନ୍ ଥାଇକି ବି ତାଙ୍କୁ ନେଲେ ନାହିଁ ବା ଆମ ସ୍କୁଲରେ ଅଧିକ ଶିକ୍ଷକ ବି ନାହାନ୍ତି।
ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।